ହସ୍ପିଟାଲରୁ ଫେରିଲେ ସୈଫ ଅଲି ଖାନ। ସୈଫଙ୍କୁ କୁଣ୍ଢାଇ ଧରି ଭୋ ଭୋ ହୋଇ କାନ୍ଦିଲେ କରିନା କପୁର। କୋଳରେ ଧରି କହିଲେ, ମୁଁ ଆଉ ତୁମକୁ ଛାଡ଼ି କୁଆଡ଼େ ଯିବିନି। ସୈଫ ଅଲି ଖାନଙ୍କୁ ଛୁରାମାଡ଼ ହେବା ପରେ ହସ୍ପିଟାଲରେ ଥିଲେ ସୈଫ। ଆଉ ଏପଟେ କାନ୍ଦି କାନ୍ଦି କରିନା କପୁରଙ୍କ ଅବସ୍ଥା ଖରାପ ହୋଇଯାଇଥିଲା। ସ୍ୱାମୀଙ୍କ ପାଇଁ ସବୁବେଳେ ବସି ଆଖିରୁ ଲୁହ ଝରାଉଥିଲେ କରିନା କପୁର। କାରଣ ସେଦିନ କାଳରାତିରେ କରିନା କପୁର ଘରେ ନଥିବା ବେଳେ ରାତି ଅଧରେ କରିନାଙ୍କ ସ୍ୱାମୀ ସୈଫ ଅଲି ଖାନଙ୍କୁ ଛୁରୀମାଡ଼ ହୋଇଥିଲା। ଗୋଟିଏ ପଟେ କରିନା କପୁର ଭଉଣୀମାନଙ୍କ ସହ ପାର୍ଟି କରୁଥିବା ବେଳେ ଅନ୍ୟପଟେ ସୈଫ ଅଲି ଖାନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରେ ଗଡ଼ୁଥିଲେ। ତେବେ ଏହି ସମୟରେ ଜଣେ ଅଟୋ ଡ୍ରାଇଭର ସୈଫଙ୍କୁ ହସ୍ପିଟାଲରେ ପହଞ୍ଚାଇ ଦେଇଥିଲେ ନୂଆ ଜୀବନ। ତେବେ ବର୍ତ୍ତମାନ ସୈଫ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବେଳେ ସୈଫଙ୍କୁ ଦେଖି କୁଣ୍ଢାଇ ପକାଇ ଭୋ ଭୋ ହୋଇ କାନ୍ଦି ପକାଇଥିଲେ କରିନା କପୁର। ଆଉ ସୈଫଙ୍କୁ ଛାଡ଼ି କୁଆଡ଼େ ଯିବେ ନାହିଁ ବୋଲି ମଧ୍ୟ କହିବା ସହିତ ସୈଫଙ୍କୁ କୋଳରେ ଧରି ଜାବୁଡ଼ି ରଖିଥିଲେ। ହଁ ଆଜ୍ଞା, 5 ଦିନର ଚିକିତ୍ସା ପରେ ମୁମ୍ବାଇ ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇ ନିଜ ମୁମ୍ବାଇର ବାନ୍ଦ୍ରାସ୍ଥିତ ଘରକୁ ଫେରିଛନ୍ତି ସୈଫ ଅଲି ଖାନ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କାରଣରୁ ବୟାନ ରେକର୍ଡ କରିପାରିନଥିଲା ପୋଲିସ। ଆଜି ମୁମ୍ବାଇ ପୋଲିସ ସୈଫଙ୍କ ବୟାନ ରେକର୍ଡ କରିପାରେ ବୋଲି ସୂଚନା ମିଳିଛି। ସୈଫ ଅଲି ଖାନଙ୍କ ଉପରେ ଗତ 16 ତାରିଖ ରାତିରେ ଆକ୍ରମଣ ହୋଇଥିଲା। ଏହାପରେ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବାକୁ ସୈଫଙ୍କୁ ଆହୁରି ସମୟ ଲାଗିପାରେ। ସୈଫଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ତାଙ୍କ ଘରର ସୁରକ୍ଷା ବଢ଼ାଇଛି ମୁମ୍ବାଇ ପୋଲିସ। ଆଉ ଏହାପରେ ସ୍ୱାମୀଙ୍କର ଖୁବ୍ ଯତ୍ନ କରିନା ନେଉଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।